ଆମେ କଣ ଭୁଲ କରିଦେଲୁ? ଏକ୍ଜାମ ଦେଇ ଦବାଟା ଭୁଲ ଥିଲା ନା ପ୍ରିପାରେସନ କରିବା ଭୁଲ ଥିଲା ନା ଚାକିରି କରିବା ସ୍ୱପ୍ନ ଦେଖିବାଟା ଭୁଲ ଥିଲା? ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆଜି ଫିଜିକାଲ ଡେଟ୍ ନେଇକି ହିଁ ଯିବୁ, ନହେଲେ ଏଇଠି ଆମରଣ ଅନଶନ କରିବୁ।
ପୁଣି ରାଜରାସ୍ତାରେ ପରୀକ୍ଷାର୍ଥୀଙ୍କ ଗର୍ଜନ। ଏଥର OSSSC ଦ୍ୱାରା ପରିଚାଳିତ ଫରେଷ୍ଟର, LSI ଏବଂ ଫରେଷ୍ଟ ଗାର୍ଡ ପରୀକ୍ଷାର୍ଥୀମାନେ ରାଜରାସ୍ତାରେ ଗର୍ଜୁଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସେମାନଙ୍କର ଅଭିଯୋଗ ଅନୁସାରେ ସେମାନେ ବର୍ତ୍ତମାନ ଲିଖିତ ପରୀକ୍ଷାରେ ପାସ୍ କଲା ପରେ ବର୍ତ୍ତମାନ ତାଙ୍କର ଫିଜିକାଲ ପରୀକ୍ଷା ପାଇଁ ଏ ପର୍ଯ୍ୟନ୍ତ ସରକାର କୌଣସି ତାରିଖ ଧାର୍ଯ୍ୟ କରୁନାହାନ୍ତି। ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି ସରକାର ଏବଂ ସଠିକ ତାରିଖ ଏ ପର୍ଯ୍ୟନ୍ତ ଧାର୍ଯ୍ୟ କରୁନାହାନ୍ତି ନା ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଯଦିଓ ସେମାନେ ବର୍ତ୍ତମାନ ଲିଖିତ ପରୀକ୍ଷାକୁ ପାସ୍ କରିଯାଇଛନ୍ତି ବା ଲିଖିତ ପରୀକ୍ଷା ଅତିକ୍ରମ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଫିଜିକାଲ ପରୀକ୍ଷା ପାଇଁ ସେମାନଙ୍କୁ କୌଣସି ତାରିଖ ଧାର୍ଯ୍ୟ ହଉନି ନା ପରୀକ୍ଷା ହଉନି। ଛାତ୍ରଛାତ୍ରୀମାନଙ୍କ ସହିତ ସିଧା ଆଲୋଚନା କରିବା, କଣ ସେମାନଙ୍କର ଅଭିଯୋଗ ରହିଛି, କାହିଁକି ସେମାନେ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଉଛନ୍ତି। ପରୀକ୍ଷାର୍ଥୀମାନେ ବହୁତ ସମୟ ଧାରଣାରେ ବସିବା ଦେଖାଯାଉଛି। ଏଥର ଯୋଉ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟ LSI ପରୀକ୍ଷାର୍ଥୀମାନେ, କଣ ଥିଲା ଅସୁବିଧା, କଣ ସରକାରଙ୍କ ବିରୋଧରେ କାହିଁ ଆଜି ଆପଣମାନେ ବସିଲେ ରାଜରାସ୍ତାରେ?
ଆମେ ଏଇଟାକୁ ମିଶେଇ କରି ତିନି ଥର ଆମେ ଆସି ସାରିଲୁଣି ଆମର ସମସ୍ୟାକୁ ଜଣାଇବା ପାଇଁ ଯେ ଆମର ଫିଜିକାଲ ଡେଟ୍ କାହିଁକି ବାହାର କରାଯାଉ ନାହିଁ। ଆମେ କଣ ଭୁଲ କରିଦେଲୁ? ଏକ୍ଜାମ ଦେଇ ଦବାଟା ଭୁଲ ଥିଲା ନା ପ୍ରିପାରେସନ କରିବା ଭୁଲ ଥିଲା ନା ଚାକିରି କରିବା ସ୍ୱପ୍ନ ଦେଖିବାଟା ଭୁଲ ଥିଲା? ଆମେ ଆମର ଯୋଉ ଫିଜିକାଲ ଡେଟ୍ଟା ଯୋଉ ବାହାରିବାର ଥିଲା, ସେଇଟା କାହିଁକି ଘୁଞ୍ଚା ଯାଉଛି? ସେଇଟା ଯେତେବେଳେ ଆମର ଜଙ୍ଗଲ ମନ୍ତ୍ରୀ ଆଉ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପଚରାଗଲା, ସେତେବେଳେ କାଦୁଆ ଫୋପଡ଼ା ଫୋପଡ଼ି ନୀତି ଭଳିଆ ସେ କହୁଛନ୍ତି ଏଇଟା ପୂର୍ବ ସରକାରର ରିକ୍ରୁଟମେଣ୍ଟ ଥିଲା, ସେଇଥିପାଇଁ ଇନଭେଷ୍ଟିଗେସନ ହଉଛି ଆଉ ଲେଟ୍ ହଉଛି। ତ ସରକାର ତ ଚାଲିଗଲେଣି, ତମେ ତ ନୂଆ ସରକାର, ଯେହେତୁ ଶାସନ ଭାର ତମେ ଗ୍ରହଣ କଲ, ତ ତମେ ସେଥିପାଇଁ ରେସ୍ପନ୍ସିବିଲିଟି ଯେ ଆମମାନଙ୍କୁ ଜଷ୍ଟିସ ଦିଅ, ଆମେ ଜଲ୍ଦି ଚାକିରି ଆମେ ପାଉ। ଆମଠୁ ପଛରେ ରିକ୍ରୁଟମେଣ୍ଟ ଆସିଥିବା ପିଲାମାନେ ଚାକିରି ପାଇସାରିଲେଣି, ତାଙ୍କର ନିଯୁକ୍ତି ମେଳା ହେଇସାରିଲାଣି, କିନ୍ତୁ ଆମେ ଦେଢ ବର୍ଷ ହେଲାଣି ଆମେ ଯେମିତି ଝୁଲା ପରିସ୍ଥିତିରେ ବର୍ତ୍ତମାନ ଅଛୁ, ନା ଆଗକୁ ଯାଇପାରୁଛୁ ନା କିଛି ପ୍ରିପାରେସନ କରିପାରୁଛୁ। କିନ୍ତୁ ଆମମାନଙ୍କୁ କାହିଁକି ସରକାରଙ୍କର କଣ ଚିନ୍ତାଧାରା ଯେ ଏମିତି କରି କଣ ତାଙ୍କର ଫାଇଦା ହାସଲ ହେଇପାରିବ, ମୁଁ ବି ବୁଝିପାରୁନାହିଁ। ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆଜି ଫିଜିକାଲ ଡେଟ୍ ନେଇକି ହିଁ ଯିବୁ, ନହେଲେ ଏଇଠି ଆମରଣ ଅନଶନ କରିବୁ।
ଠିକ ଅଛି। ଯୋଉ ଅଭିଯୋଗ ଆସିଥିଲା ଯେ ଏପଟେ ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ହାତୀ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଜଙ୍ଗଲ ବିଭାଗ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ, କିନ୍ତୁ ସେପଟେ ଯୋଉ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଏବଂ LSI ର ଯୋଉ ଏକ୍ଜାମ କଣ୍ଡକ୍ଟ ହୋଇଥିଲା, ତାର ଏପର୍ଯ୍ୟନ୍ତ ଶାରୀରିକ ପରୀକ୍ଷା ପାଇଁ କୌଣସି ତାରିଖ ଧାର୍ଯ୍ୟ ହୋଇନି, ଯୋଉଥିପାଇଁ କି ସେମାନେ ବର୍ତ୍ତମାନ ଧାରଣାରେ ବସୁଛନ୍ତି। ଏବଂ ସବୁଠୁ ବଡ ପ୍ରଶ୍ନ, କେବେ ଏମାନଙ୍କୁ ନିଯୁକ୍ତି ମିଳିବ ଏବଂ ରାଜ୍ୟର ଯୋଉ ହାତୀ ମୃତ୍ୟୁ ସଂଖ୍ୟା ବା ହାତୀ ବିପଦରେ ଥିବା ସୂଚନା ଅଛି ତାହା ନିୟନ୍ତ୍ରଣକୁ ଆସିବ ବା ସରକାରଙ୍କ ନିୟନ୍ତ୍ରଣକୁ ଆସିବ ଏବଂ ସେ ଯୋଉ ଛାତ୍ରଛାତ୍ରୀମାନେ ଧାରଣାରେ ବସୁଛନ୍ତି ସେମାନଙ୍କୁ କେବେ ସୁଦ୍ଧା ନ୍ୟାୟ ମିଳୁଛି? ଆଜ୍ଞା, କଣ ଥିଲା ଅଭିଯୋଗ ଯୋଉଥିପାଇଁ କି ବର୍ତ୍ତମାନ ଆସିଲେ?
ଶୁଣନ୍ତୁ।
ଏପର୍ଯ୍ୟନ୍ତ ସୁଦ୍ଧା କଣ ଅପଡେଟ୍ ବା ବିଭାଗୀୟ ଅଧିକାରୀ ବା ମନ୍ତ୍ରିମଣ୍ଡଳ କଣ ଉତ୍ତର ଦେଇଥିଲେ?
ସାର୍, ଏପର୍ଯ୍ୟନ୍ତ ଆମକୁ କିଛି ବି ଅପଡେଟ୍ ମିଳିନି ସାର୍। ଦେଖନ୍ତୁ, ଆମର ରେଜଲ୍ଟ, ଆମର ପରୀକ୍ଷା ସରିକି 8 ମାସ ହେଇସାରିଲାଣି ଆଉ ଆମର ରେଜଲ୍ଟ ବାହାରିକି 5 ମାସ ହେଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ କେବେ ଗୋଟେ ଅପଡେଟ୍ ଦିଆହେଇନି କି ଆମର ଫିଜିକାଲ ଡେଟ୍ଟା କେବେ ହେବ। ସେଥିପାଇଁ ସାର୍, ଆମେ ଦେଖନ୍ତୁ, ଫିଜିକାଲ ଡେଟ୍ ବଏଜ୍ ମାନଙ୍କର 25 କିଲୋମିଟର ଅଛି 4 ଘଣ୍ଟାରେ ଆଉ ଝିଅମାନଙ୍କର 16 କିଲୋମିଟର ଅଛି 4 ଘଣ୍ଟା ପାଇଁ। କିନ୍ତୁ ଏଇଟା ଯଦି ଆମେ ଡେଲି ପ୍ରାକ୍ଟିସ୍ କରିବୁ ସାର୍, ଆମର ଶାରୀରିକ ପାଇଁ ବି ଆମେ ଷ୍ଟେବୁଲ ରହିପାରିବୁନି, କାହିଁକିନା କୋଉ ଦିନ ଗୋଡ଼ ପଡ଼ିଯିବ, କୋଉ ଦିନ ଭାଙ୍ଗିଯିବ, କ'ଣ ହବ। କିନ୍ତୁ ସେଇଥିପାଇଁ ଆମେ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛୁ କି ଆମର ଫିଜିକାଲ ଡେଟ୍ଟା ଶୀଘ୍ର ପବ୍ଲିଶ କରନ୍ତୁ, କାହିଁକି ନା ଆମକୁ ଯେତେ ପର୍ଯ୍ୟନ୍ତ ଟେଣ୍ଟେଟିଭ ଡେଟ୍ ଦିଆହେଉଛି ସାର୍, ବଦଲା ଦିଆହେଉଛି, ଚେଞ୍ଜ କରାହେଉଛି, କଣ୍ଟିନ୍ୟୁଅସ୍ ଚେଞ୍ଜିଂ କରୁଛନ୍ତି। ସେଥିପାଇଁ ଆମେ ଷ୍ଟୁଡେଣ୍ଟ ମାନେ ବହୁତ ସଫର ହଉଛି, କାହିଁକି ନା ଆମେ ଦେଖନ୍ତୁ ସାର୍, ଗଲା ବର୍ଷ ଅକ୍ଟୋବରରେ ଆମର ନୋଟିଫିକେସନ ବାହାରିଥିଲା, ଏଇ ବର୍ଷ ଦେଖନ୍ତୁ ଡିସେମ୍ବର 2024 ସରିଯିବଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମ ରିକ୍ରୁଟମେଣ୍ଟର ହାଫ୍ ଅଫ୍ the process B complete ହେଇପାରିନି, ଫିଜିକାଲ ଡେଟ୍ ବି ଏପର୍ଯ୍ୟନ୍ତ ଆସିନି, କିଛି ଫିକ୍ସ ହେଇପାରିନି। ଆଉ ବହୁତ ସାରା ପ୍ରୋସେସ୍ ଅଛି ଯୋଉଟା ପାଇଁ, ସେଇଥିପାଇଁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ କି ଆମ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଟ୍ରିଗର କରନ୍ତୁ, ଯାହାଫଳରେ ଆମ ରିକ୍ରୁଟମେଣ୍ଟଟା ଶୀଘ୍ର ହେବ ଆଉ ଆଗକୁ ଆମେ ଯୋଉମାନେ ଫିଜିକାଲ ପାଇଁ ସିଲେକ୍ଟ ହେବେ ତାଙ୍କୁ ଶୀଘ୍ର ଶୀଘ୍ର ଡକୁମେଣ୍ଟ ଭେରିଫିକେସନ କରିକି ଚାକିରି ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଖରା ଦିନ ଆସୁଛି ସାର୍, ଯୋଉଦିନ କି ମାନେ ଜଙ୍ଗଲ ପୋଡ଼ି ହେବ, ଜଙ୍ଗଲକୁ କିଏ ରକ୍ଷା କରିବ? ଯଦି ଜଙ୍ଗଲ ପାଇଁ ଯଦି ଆପ୍ରୋପ୍ରିଏଟ୍ ଏମ୍ପ୍ଲୟି ନଥିବେ, କେମିତି ଜଙ୍ଗଲକୁ ସୁରକ୍ଷା କରିପାରେ? ସେଥିପାଇଁ ଏଇ ପିଲାମାନଙ୍କୁ ଯୋଉମାନେ ଆମେ ମାନେ ଯୋଉମାନେ ଏଇ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଷ୍ଟ୍ରଗଲ କରୁଛୁ, ଗୋଟେ ଫରେଷ୍ଟ ଗାର୍ଡ ଚାକିରି ପାଇଁ ଜଙ୍ଗଲ ସୁରକ୍ଷା କରିବୁ, ଆମକୁ ଶୀଘ୍ର ଶୀଘ୍ର ଚାକିରି ଦିଅନ୍ତୁ ସାର୍, ଏତିକି ରିକ୍ୱେଷ୍ଟ କରୁଛୁ କି ଆମ ଫିଜିକାଲ ଡେଟ୍ ଶୀଘ୍ର ପବ୍ଲିଶ କରନ୍ତୁ ଆଉ ଡକୁମେଣ୍ଟ ଭେରିଫିକେସନ ଶୀଘ୍ର କରିକି ପ୍ରୋଗ୍ରେସ କରନ୍ତୁ।
ନାଇଁ, ଆମେ ଯୋଉ ଉତ୍ତର ଜାଣିବାକୁ ଚାହୁଁଥିଲୁ ତାଙ୍କଠୁ, ସେମିତି କିଛି ଭଲ ମାନେ ସଠିକ ଉତ୍ତର ତାଙ୍କଠୁ ପାଇନୁ। ଆମର କେବଳ କହିବା କଥା ହେଲା ଯେ ଆମେ ମାନେ ରିଟିନଟା କ୍ଲିୟର କରିଛୁ, ବିଗତ ହେଲାଣି 4-5 ମାସ ହେଇଗଲାଣି। ସେମାନେ କହିଥିଲେ ଯେ 2 ମାସ ଭିତରେ ଫିଜିକାଲ କରିବେ, ଡିସେମ୍ବର ସୁଦ୍ଧା ପୋଷ୍ଟିଂ ଦେବେ। କିନ୍ତୁ ଡିସେମ୍ବର ଆସିକି ହେଇଗଲା, ପୋଷ୍ଟିଂ ତ ଦୂରର କଥା, ଫିଜିକାଲଟା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ କଣ୍ଟିନ୍ୟୁ ଫିଜିକାଲ ପ୍ରାକ୍ଟିସ କରୁଛୁ, ଆଉ ସବୁଦିନ ଫିଜିକାଲଟା ଦିନକୁ 10 କିଲୋମିଟର 12 କିଲୋମିଟର ପ୍ରାକ୍ଟିସ କରିବାଟା ସମ୍ଭବପର ନୁହେଁ। ଆସିକି 3-4 ମାସ ହେଇଗଲାଣି, ପିଲା ରେଗୁଲାର ପ୍ରାକ୍ଟିସ କରିକି ପିଲା ଇଞ୍ଜୁରି ବହୁତ ହେଲେଣି। ଆମର କହିବା କଥା ହେଲା ଆମର ଫିଜିକାଲ ଡେଟା ଟିକେ ଜଲ୍ଦି ପବ୍ଲିଶ କରନ୍ତୁ, ଆମେ କେମିତି ଜଲ୍ଦି ଫିଜିକାଲଟା ଦେବୁ। ଆମର ହଉଛି କେବଳ ସେଇ କଥା, ଆଉ କିଛି ଆମର ମୋଟୋ ନାହିଁ ଯେ ଆଉ କଣ କରିବୁ, ଆଉ କିଛି ନାହିଁ। ଆମର କେବଳ ଫିଜିକାଲଟା ଜଲ୍ଦି ପବ୍ଲିଶ କଲେ ଫିଜିକାଲ ଡେଟା ଆମେ ଜଲ୍ଦି ଫିଜିକାଲ ଦେବୁ। ବାପା ମା ମାନେ ବି ଅନେଇ ବସିଛନ୍ତି ଯେ ପିଲା କେବେ ଜବ୍ କରିବ, କଣ କରିବ, ସେମାନେ ବି ଚିନ୍ତିତ ଅଛନ୍ତି। ତାପରେ ଏଇ ପ୍ରୋସେସଟା ହେଇଗଲାଣି 16 ମାସ 17 ମାସ ଭଳିଆ ହେଇଗଲାଣି, ମାନେ ଯେବେଠୁ ଆମର ବାହାରିବା ନୋଟିଫିକେସନ ବାହାରିବାଠୁ ଏପର୍ଯ୍ୟନ୍ତ ଆସିକି ଦେଢ଼ ମାସ ଦେଢ଼ ବର୍ଷ ଭଳିଆ ହେଇଗଲାଣି। ଆମେ କେତେ ଦିନ ଅପେକ୍ଷା କରିବୁ? ଆମେ କେବଳ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ଆମର ଦୟାକରି ଆମ କଥାଟା ଶୁଣନ୍ତୁ, ଆମର ଜଲ୍ଦି ଫିଜିକାଲ ଡେଟା ପବ୍ଲିଶ କରନ୍ତୁ, ତାକି ଆମେ ଫିଜିକାଲ କ୍ଲିୟର କରିପାରିବୁ।
ଏପଟେ ଜଙ୍ଗଲ ପରିବେଶକୁ ନେଇକି ସମସ୍ୟା ଉପୁଜିଛି, ହାତୀ ମୃତ୍ୟୁ ସଂଖ୍ୟା ଏବଂ ହାତୀ ମୃତ୍ୟୁ ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ଅନେକ ସମସ୍ୟା ଆଗକୁ ଆସିଥିବା ସମୟରେ ଯେଉଁମାନେ ସବୁ ଜଙ୍ଗଲ ସମସ୍ୟାକୁ ଦୂର କରିବା ଅର୍ଥାତ୍ ପରିବେଶକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଆଗେଇ ଆସିଛନ୍ତି, ଅର୍ଥାତ୍ ଫରେଷ୍ଟର LSI ଏବଂ ଫରେଷ୍ଟ ଗାର୍ଡ ଯୋଉ ପରୀକ୍ଷା ହେଇଥିଲା, ତାର ଏପର୍ଯ୍ୟନ୍ତ ଯାକେ ଫିଜିକାଲ ଡେଟ୍ ତାରିଖ ଧାର୍ଯ୍ୟ ହୋଇପାରିଲା ନାହିଁ ବା ସରକାରଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିଲା ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଛି କେବେ ସୁଦ୍ଧା ସେମାନଙ୍କ ସମସ୍ୟାକୁ ଦୂର କରୁଛନ୍ତି ଏବଂ ଆଗାମୀ ସମୟରେ ଗ୍ରୀଷ୍ମ ଋତୁ ଆସୁଛି ଏବଂ ଜଙ୍ଗଲ ଜଳିଯିବା ଠାରୁ ଆରମ୍ଭ କରି ବାଘ ନିୟନ୍ତ୍ରଣ ଏବଂ ହାତୀ ସମସ୍ୟା ନିୟନ୍ତ୍ରଣ ଅନେକ ସମସ୍ୟା ବର୍ତ୍ତମାନ ସାମ୍ନାରେ ରହିଛି। ତ ସେସବୁକୁ ଆଗରେ ଦୃଷ୍ଟି ରଖି କେବେ ସୁଦ୍ଧା ଏ ସମସ୍ୟା ଦୂରେଇ ଯାଉଛି ଏବଂ କେବେ ସୁଦ୍ଧା OSSSC ଦ୍ୱାରା ପରିଚାଳିତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ LSI ପରୀକ୍ଷାର ଫିଜିକାଲ ପରୀକ୍ଷା ତାରିଖ ଧାର୍ଯ୍ୟ ହେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟଶିବମ, ସଂସ୍ଥା ଟିଭି।